ସରକାରରେ ଆସୁ ଆସୁ ଆକସନ୍ ମୁଡକୁ ଆସିଛି ତାଲିବାନ। ଆଫଗାନିସ୍ତାନବାସୀଙ୍କର ସ୍ୱରକୁ ଦବାଇବା ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। ଏଣିକି ଆଫଗାନିସ୍ତାନରେ ବିକ୍ଷୋଭକୁ ବ୍ୟାନ୍ କରାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଯଦି ବି କେହି ଆନ୍ଦୋଳନ କରିବେ, ତେବେ ସେମାନଙ୍କୁ ଅନୁମତି ନେବାକୁ ପଡ଼ିବ। କ'ଣ ପାଇଁ ବିକ୍ଷୋଭ କରାଯିବ, କେତେ ଲୋକ ସାମିଲ ହେବେ, ଏନେଇ ସମସ୍ତ ତଥ୍ୟ ଗୃହ ମନ୍ତ୍ରାଳୟକୁ କହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି, ତାଲିବାନ ଆଫଗାନବାସୀଙ୍କର ସ୍ୱର ଦବାଇବା ପାଇଁ ଚେଷ୍ଟା କରିବା ସହିତ ସେମାନଙ୍କର ଅଧିକାର ଛଡ଼ାଇ ନେବା ପାଇଁ ପ୍ରୟାସ କରିଛି। ଗତ କିଛି ଦିନ ଧରି ଆଫଗାନିସ୍ତାନରେ ତାଲିବାନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ମହିଳାମାନେ, ଯାହାକୁ ନେଇ ଚାରିଆଡ଼ୁ ନିନ୍ଦିତ ହେଉଛି ତାଲିବାନ। ସରକାରରେ ଆସୁ ଆସୁ ଆକସନ୍ ମୁଡକୁ ଆସିଛି ତାଲିବାନ। ଆଫଗାନିସ୍ତାନବାସୀଙ୍କର ସ୍ୱର ଦବାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏଣିକି ଆଫଗାନିସ୍ତାନରେ ବିକ୍ଷୋଭ ବ୍ୟାନ୍ କରାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି ବି କେହି ଆନ୍ଦୋଳନ କରିବେ, ତେବେ ଅନୁମତି ନେବାକୁ ପଡ଼ିବ। କ'ଣ ପାଇଁ ବିକ୍ଷୋଭ କରାଯିବ, କେତେ ଲୋକ ସାମିଲ ହେବେ, ଏନେଇ ସମସ୍ତ ତଥ୍ୟ ଗୃହ ମନ୍ତ୍ରାଳୟକୁ କହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି, ତାଲିବାନ ଆଫଗାନବାସୀଙ୍କର ସ୍ୱର ଦବାଇବା ପାଇଁ ଚେଷ୍ଟା କରିବା ସହିତ ସେମାନଙ୍କ ଅଧିକାର ଛଡ଼ାଇ ନେବା ପାଇଁ ପ୍ରୟାସ କରିଛି। ଗତ କିଛି ଦିନ ଧରି ଆଫଗାନିସ୍ତାନରେ ତାଲିବାନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ମହିଳାମାନେ, ଯାହାକୁ ନେଇ ଚାରିଆଡ଼ୁ ନିନ୍ଦିତ ହେଉଛି ତାଲିବାନ। ସରକାରରେ ଆସୁ ଆସୁ ଆକସନ୍ ମୁଡକୁ ଆସିଛି ତାଲିବାନ। ଆଫଗାନିସ୍ତାନବାସୀଙ୍କର ସ୍ୱରକୁ ଦବାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏଣିକି ଆଫଗାନିସ୍ତାନରେ ବିକ୍ଷୋଭ ବ୍ୟାନ୍ କରାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି ବି କେହି ଆନ୍ଦୋଳନ କରିବେ, ତେବେ ଅନୁମତି ନେବାକୁ ପଡ଼ିବ। କ'ଣ ପାଇଁ ବିକ୍ଷୋଭ କରାଯିବ, କେତେ ଲୋକ ସାମିଲ ହେବେ, ଏନେଇ ସମସ୍ତ ତଥ୍ୟ ଗୃହ ମନ୍ତ୍ରାଳୟକୁ କହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି, ତାଲିବାନ ଆଫଗାନବାସୀଙ୍କ ସ୍ୱର ଦବାଇବା ପାଇଁ ଚେଷ୍ଟା କରିବା ସହିତ ସେମାନଙ୍କ ଅଧିକାର ଛଡ଼ାଇ ନେବା ପାଇଁ ପ୍ରୟାସ କରିଛି। ଗତ କିଛି ଦିନ ଧରି ଆଫଗାନିସ୍ତାନରେ ତାଲିବାନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ମହିଳାମାନେ, ଯାହାକୁ ନେଇ ଚାରିଆଡ଼ୁ ନିନ୍ଦିତ ହେଉଛି ତାଲିବାନ।